ଟିଟଲାଗଡ଼ ସବ୍ ଜେଲରୁ କଏଦୀ ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କଲେ ଦୀପାନ କୁମ୍ଭାର। ମହିଳାଙ୍କ ପୁଅକୁ ମାରି ଜେଲ୍ ଯାଇଥିଲା ଫେରାର ସୁମିତ। କୋର୍ଟରେ ଦେଖାହେବା ବେଳେ ଦେଉଥିଲା ଧମକ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଜଙ୍ଗଲ ଜମିକୁ କବ୍ଜା କରି ମକା, ଧାନ, ବିରି ଚାଷ ଚାଲିଛି। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସୁଛନ୍ତି ବନ୍ୟଜନ୍ତୁ। ନବରଙ୍ଗପୁରରେ 6 ବର୍ଷର ଜଙ୍ଗଲୀ ଜନ୍ତୁ ଆକ୍ରମଣରେ ଆଖି ବୁଜିଲେଣି 12 ଜଣ। ବ୍ରହ୍ମପୁର ରଘୁପତି ନଗର ବୋମାମାଡ଼ ଘଟଣାରେ 4 ଗିରଫ। ଅଭିଯୁକ୍ତଙ୍କଠାରୁ ବୋମା, ଖଣ୍ଡା, ବାଇକ୍, ମୋବାଇଲ ଜବତ। ଗୁରୁବାର ସନ୍ଧ୍ୟାରେ ସିଆରସିସି ଟୁକୁନା ଭୂୟାଁଙ୍କ ଘର ଉପରକୁ ହୋଇଥିଲା ବୋମାମାଡ଼। ମେ 25 ଏବଂ ଜୁନ୍ 1ରେ ପୁରୀ ଜିଲ୍ଲାରେ ହେବ ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ନିର୍ବାଚନ ଅବାଧ, ନିରପେକ୍ଷ ଏବଂ ତ୍ରୁଟିଶୂନ୍ୟ ହେବା ଉପରେ ଫୋକସ୍। ପ୍ରଶିକ୍ଷଣ ନେଲେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର। କାଲିମେଳା ଏମ୍ପିଭି 24 ଗାଁରେ ଜଳ ଯନ୍ତ୍ରଣା। ସୋଲାର ପ୍ରୋଜେକ୍ଟ ଖରାପ ହେବା ପରେ ମରାମତି କଥା ଭୁଲିଗଲେ ସମସ୍ତେ। ପାଣି ମୁନ୍ଦେ ପାଇଁ କଲବଲ 70 ପରିବାର। ଦୂଷିତ ପାଣି ବ୍ୟବହାର ଯୋଗୁଁ ପୁଣି ବଢ଼ିଲାଣି କିଡନୀ ରୋଗୀଙ୍କ ସଂଖ୍ୟା।